Hi, hello, welcome to my channel. ପିଲେ, ଅଷ୍ଟମ ଶ୍ରେଣୀ ଇତିହାସର 30ଟି ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ହେଲା। ହିଷ୍ଟ୍ରିର 30ଟି ଇମ୍ପୋର୍ଟାଣ୍ଟ ଟପିକ୍ ପିଲେ ଆଜି ଆମେ ଡିସ୍କସନ୍ କରିବା। ହେଲା, ସବୁ ସର୍ଟ କ୍ୱେଶ୍ଚନ୍ ଯାକ ହେଲା। ଦ୍ୱିତୀୟ ଅଧ୍ୟାୟ, ଭାରତର ଇଂରେଜ ଶାସନର ପ୍ରଭାବ। ହେଲା, ଭାରତରେ ଇଂରେଜ ଶାସନର ପ୍ରଭାବ ସେକେଣ୍ଡ ଚାପ୍ଟର ପିଲେ ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ଯାକ ଆମେ 30ଟା ଆଜି ଆଲୋଚନା କରିବା। ସବୁ ପିଲେ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲେ, 1 ନମ୍ବର, କେବେ ଚାର୍ଟର ଆଇନ ପ୍ରଣୀତ ହେଲା? ଉତ୍ତରଟି ହେଲା ପିଲେ 1813 ମସିହା। ନେକ୍ସଟ ଦେଖିବେ ପିଲେ, 2, ଲର୍ଡ଼ ମାକେଲେଙ୍କ ଦ୍ୱାରା କେବେ ଶିକ୍ଷାନୀତି ପ୍ରଣୀତ ହେଲା? ଉତ୍ତରଟି ହେଲା ପିଲେ 1835 ମସିହା। ନେକ୍ସଟ ଦେଖିବା, କେବେ ଉଡ୍ସ ଡେସ୍ପାଚ୍ ଶିକ୍ଷାନୀତି ପ୍ରଣୀତ ହେଲା? ହେଲେ ଉତ୍ତରଟି 1854 ମସିହା। ନେକ୍ସଟ ଦେଖିବା, କେବେ କଲିକତା, ବମ୍ବେ ଓ ମାଡ୍ରାସଠାରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା? ହେଲେ ଉତ୍ତରଟି ହେଲା 1857 ମସିହା। ହେଲା ପିଲେ, ନେକ୍ସଟ ଦେଖିବା, 5 ନମ୍ବର, ଆନନ୍ଦ ମଠ ଉପନ୍ୟାସର ଲେଖକ କିଏ? ହେଲେ ଉତ୍ତରଟି ହେଲା ବଙ୍କିମଚନ୍ଦ୍ର ଚାଟାର୍ଜୀ। ନେକ୍ସଟ ଦେଖିବା ପିଲେ, 6 ନମ୍ବର, ଆନନ୍ଦ ମଠ ଉପନ୍ୟାସଟି କେଉଁ ଭାଷାରେ ଲିଖିତ ହୋଇଥିଲା? ପିଲେ ବଙ୍ଗଳା। ନେକ୍ସଟ ଦେଖିବା ପିଲେ, ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କର ଏବଂ ପ୍ରିପାରେସନ୍ ହୁଅ। 7 ନମ୍ବର, କେବେ କଟକରେ ପ୍ରଥମ କଲେଜ ଆରମ୍ଭ ହୋଇଥିଲା? 1868 ମସିହା ପିଲେ। 8 ନମ୍ବର, କଟକରେ ଆରମ୍ଭ ହୋଇଥିବା ପ୍ରଥମ କଲେଜର ନାମ କ'ଣ? ହେଲେ ଉତ୍ତରଟି ହେଉଛି ରେଭେନ୍ସା। ନେକ୍ସଟ ଦେଖିବା, ନୋଟ୍ କର। 9 ନମ୍ବର ଦେଖ ପିଲେ, 1921 ମସିହା ବେଳକୁ ଦେଶର କେତେ ପ୍ରତିଶତ ମହିଳା ଶିକ୍ଷା ଲାଭ କରିଥିଲେ? ହେଲେ ଉତ୍ତରଟି ହେଉଛି 22%। ନେକ୍ସଟ ଦେଖିବା, 10 ନମ୍ବର, କେବେ କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା? ହେଲେ ଉତ୍ତରଟି ହେଉଛି 1873 ମସିହା। 11 ନମ୍ବର, କେବେ ପ୍ରଥମ କରି ବମ୍ବେ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ସ୍ନାତକୋତ୍ତର ଡିଗ୍ରୀ ଦିଆଗଲା? ହେଲେ ଉତ୍ତରଟି ହେଲା 1899 ମସିହା। ହେଲେ ଦିନକୁ ଦୁଇଥର ତିନିଥର ଭିଡ଼ିଓ ଦେଖ, ଆରାମସେ ମନେ ରହିଯିବ। 12 ନମ୍ବର, ଓଡ଼ିଶାରେ ପ୍ରଥମ କେବେ କଟକରେ ଏକ ମେଡ଼ିକାଲ ସ୍କୁଲ ଆରମ୍ଭ ହୋଇଥିଲା? ହେଲେ 1876 ମସିହା। 13 ନମ୍ବର ଦେଖିବା ପିଲେ, ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କର। 13 ନମ୍ବର, ଓଡ଼ିଶାରେ କେବେ ବାଲେଶ୍ୱରଠାରେ ଶିଳ୍ପ ତାଲିମ ସ୍କୁଲ ସ୍ଥାପିତ ହୋଇଥିଲା? ହେଲେ 1884 ମସିହା। ହେଲେ ଶିଳ୍ପ ତାଲିମ ମାନେ ITI ସ୍କୁଲଟା ହେଲା ପିଲେ। ନେକ୍ସଟ ଦେଖିବା, 14 ନମ୍ବର, 1930 ମସିହାରେ ସମଗ୍ର ଦେଶରେ ମାତ୍ର କେତୋଟି ଇଞ୍ଜିନିୟରିଂ କଲେଜ ଥିଲା? ହେଲେ ମାତ୍ର 10ଟି। ହେଲେ ଆମ ଚ୍ୟାନେଲ୍ ଫଲୋ କର, ଡେଲି ଚାପ୍ଟର ଛଡ଼ା ହେଉଛି, ତା ପ୍ରୋଭାଇଡ଼ କରାଯାଉଛି, ମନେ ରଖ। 1815ରୁ 1818 ମସିହା ମଧ୍ୟରେ ବଙ୍ଗପ୍ରଦେଶର କେତେଜଣ ମହିଳା ସତୀପ୍ରଥାର ଶିକାର ହୋଇଥିଲେ? ହେଲେ ଉତ୍ତରଟି ହେଉଛି 800 ଜଣ, 800 ଲୋକ ସତୀପ୍ରଥାର ଶିକାର ହେଇଥିଲେ ପିଲେ, ହେଲା ଲେଡ଼ିସ୍। 16 ନମ୍ବର ଦେଖିବେ ପିଲେ, କେବେ ଶାରଦା ଆଇନରେ ପୁରୁଷଙ୍କ ପାଇଁ ସର୍ବନିମ୍ନ ବିବାହ ବୟସ 21, ମହିଳାଙ୍କ ପାଇଁ 18 ବର୍ଷ ଧାର୍ଯ୍ୟ କରାଗଲା? ହେଲେ ଉତ୍ତରଟି ହେଲା 1930 ମସିହା। 17 ନମ୍ବର ପିଲେ, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ଉତ୍ତରଟି ହେଲା ରାଜା ରାମମୋହନ ରାୟ। ନେକ୍ସଟ ଦେଖିବେ ପିଲେ, ସେହିପରି 18 ନମ୍ବର, କେବେ ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ? 1828 ମସିହା। ନେକ୍ସଟ ଦେଖିବେ ପିଲେ, ଡେଲି ନୋଟ୍ କର ଓ ଡେଲି ଏହା ରିଭିଜନ କରିବାକୁ ଟ୍ରାଏ କର। 19 ନମ୍ବର, କେବେ ରାମକୃଷ୍ଣ ମିଶନ ପ୍ରତିଷ୍ଠା ହେଲା? ହେଲେ 1897 ମସିହା। ସିଓର ପରୀକ୍ଷାରେ ଆସିଯାଇପାରେ ପିଲେ, ସେଇଟା ମୋ ତରଫରୁ ରିକ୍ୱେଷ୍ଟ। 20 ନମ୍ବର, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ସ୍ୱାମୀ ବିବେକାନନ୍ଦ। ଡେଲି ହମେଶା ପ୍ରାକ୍ଟିସ୍ କର ବୋଲେ ପ୍ରିପାରେସନ୍ ଜାରି ରଖ। 21 ନମ୍ବର, ମାନବ ସେବା ହିଁ ଈଶ୍ୱର ସେବା ବୋଲି କିଏ କହିଥିଲେ? ସ୍ୱାମୀ ବିବେକାନନ୍ଦ। ହେଲା, ମାନବ ସେବା ହିଁ ଈଶ୍ୱର ସେବା ବୋଲି ସେ କହୁଥିଲେ। ନେକ୍ସଟ ଦେଖିବେ ପିଲା, 22 ନମ୍ବର, କେବେ ପ୍ରାର୍ଥନା ସମାଜ ପ୍ରତିଷ୍ଠିତ ହେଇଥିଲା? 1867 ମସିହା ପ୍ରାର୍ଥନା ସମାଜ ପ୍ରତିଷ୍ଠା ହେଇଥିଲା। ସେହିପରି ନେକ୍ସଟ ଦେଖିବା, 23 ନମ୍ବର, ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ? ହେଲେ ଉତ୍ତରଟି ହେଉଛି ମହାଦେବ ଗୋବିନ୍ଦ ରାନାଡ଼େ। ନେକ୍ସଟ ଦେଖିବା ପିଲେ, 24 ନମ୍ବର, ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? ହେଲେ ଉତ୍ତରଟି ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ ଦେଖିବା, 25 ନମ୍ବର, ଆର୍ଯ୍ୟ ସମାଜ କେବେ ସ୍ଥାପନ କରିଥିଲେ? ହେଲେ ଉତ୍ତରଟି ହେଉଛି 1875 ମସିହା। 26, ବେଦ ହେଲା ସମସ୍ତ ଜ୍ଞାନର ମୂଳ ଉତ୍ସ ବୋଲି କିଏ କାହାର ମତ ଥିଲା? ହେଲେ ଉତ୍ତରଟି ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର। ହେଲେ ବହୁତ ଇମ୍ପୋର୍ଟାଣ୍ଟ, 30ଟା ମଧ୍ୟରୁ ଆଜି ବହୁତ ଇମ୍ପୋର୍ଟାଣ୍ଟ, ପାଠ ପଢ଼। 27 ନମ୍ବର, ହିନ୍ଦୁ ମୁସଲମାନ ଏକତା ବିନା ଭାରତ ଭଳି ଏକ ବିଶାଳ ରାଷ୍ଟ୍ରର ଉନ୍ନତି ସମ୍ଭବ ନୁହେଁ ବୋଲି କିଏ କହିଥିଲେ? ହେଲେ ଗୋବିନ୍ଦ ରାନାଡ଼େ। ନେକ୍ସଟ ଦେଖିବେ ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ, ପଢ଼ି ପଢ଼ି ଚାଲ। 28 ନମ୍ବର, ବେଦର ପ୍ରଚାରକ ଭାବେ କିଏ କାର୍ଯ୍ୟ କରୁଥିଲେ? ହେଲେ ଉତ୍ତରଟି ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 29 ନମ୍ବର, ରାଣାଙ୍କର ପ୍ରମୁଖ ସହଯୋଗୀ କିଏ ଥିଲେ? ହେଲେ ଉତ୍ତରଟି ହେଉଛି ରାମକୃଷ୍ଣ ଭଣ୍ଡାରକର। ଆପଣଙ୍କ ଶେଷ କ୍ୱେଶ୍ଚନ୍ଟି 30 ନମ୍ବର ଦେଖିପାରିବେ ପିଲେ, କେବେ ଆଇନ ବଳରେ ବିଧବା ବିବାହ ଆଇନ ସମ୍ମତ ବୋଲି ଆଦେଶ ଜାରି ହେଲା? ପିଲେ, 1856 ମସିହା। ବିଧବା ଲୋକମାନେ ମଧ୍ୟ ପୁଣି ଥରେ ବିବାହ ହେଇପାରିବେ। Thanks for watching ପିଲେ। ଧନ୍ୟବାଦ, ଜୟ ହିନ୍ଦ।